ମଇଁଷିଗୋଠ ଅଗ୍ନିକାଣ୍ଡ, ଜଳିଗଲା ୪ ବଖରା ଘର, ଜଳିଗଲା ବର୍ଷକର ଆହାର। ଭୁବନ ବ୍ଲକ ଏକତାଳି ପଞ୍ଚାୟତ ନିମେପୁର ଗ୍ରାମର ମଇଁଷିଗୋଠ ସାହିରେ ବୁଧବାର ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ନିଆଁରେ ପାଉଁଶ ହୋଇଗଲା ବର୍ଷକର ଆହାର। ଘରେ ଶୋଇଥିବା ବେଳେ ହଠାତ୍ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଜଳିଗଲା ୪ ବଖରା ଘର। ଫଳରେ ନିଆଁରେ ପାଉଁଶ ହୋଇଗଲା ଘରର ଆସବାବପତ୍ର ସହ ଅମଳ ହୋଇଥିବା ଗୋଟିଏ ବର୍ଷର ଧାନ, ବିରି ଓ ମୁଗ। ଜଗବନ୍ଧୁ ବେହେରା, ସୁରେଶ ବେହେରା, ଟୁନା ରାଉତ ଓ ବିପ୍ରଚରଣ ରାଉତଙ୍କ ବଖରା ଲେଖାଏଁ ଘର ପୋଡ଼ିଯାଇଛି। ଭୁବନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ହେଁ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ ହୋଇଥିଲା। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହି ଦିନମଜୁରିଆ ପରିବାରକୁ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବା ପାଇଁ ଉକ୍ତ ପରିବାର ପକ୍ଷରୁ ଦାବି ହୋଇଛି। ରାଜସ୍ୱ ପ୍ରଶାସନକୁ ଭେଟି ଗରିବ ପରିବାରକୁ ଆବଶ୍ୟକ ଅନୁଯାୟୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସମାଜସେବୀ ଧ୍ରୁବଚରଣ ଦାସ। ଭୁବନରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ASPN news.